ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରିଦା ସାହି, ଜୟଦେବ ଭବନ ଗୋ ପୋଖରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବାଧ୍ୟାୟ ଭଳି ଆଜି କିଛି ଜ୍ୟୋତିଷଭିତ୍ତିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ 12ଟି ବିଭାଗ ବା 12ଟି ଘରର ଅବସ୍ଥା ଥିବାରୁ ରାଶି ଚକ୍ରଟି ଆପଣଙ୍କ ମୁଁ ଉପସ୍ଥାପନ କରୁଛି। କ୍ରମିକ ଭାବରେ ମେଷ, ବୃଷ, ମିଥୁନ, ସର୍ଟ ଲେଖୁଛି ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଆପଣଙ୍କ ମନରେ ସ୍ୱାଭାବିକ ପ୍ରଶ୍ନ ଉଠିବ, ସାର୍, 12ଗୋଟି ବିଭାଗକୁ ଏଇଭଳି 12ଟି ରାଶି ନାମ ଦିଆଯାଇଛି, ଏଥିରେ ଆଉ କ'ଣ ବିଷୟରେ ଆଜି ଆପଣ ଆଲୋଚନା କରିବେ? ବହୁତ ବନ୍ଧୁମାନଙ୍କର ପ୍ରଶ୍ନ, ସାର୍, 12 ଗୋଟି ରାଶି ମଧ୍ୟରେ 9ଟି ଗ୍ରହକୁ ବିଭାଜନ କରାଯାଇଛି, 7ଟି ଗ୍ରହଙ୍କର ଘର ମଧ୍ୟ ରହିଛି। କ୍ରମିକ ଭାବରେ କିଭଳି ନା, ମେଷ ବିଛାର ଅଧିପତି ହେଲେ ମଙ୍ଗଳ, ଲେଖିଦେଉଛି। ବୃଷର ଅଧିପତି ଶୁକ୍ର, ତୁଳାର ଅଧିପତି ହେଲେ ଶୁକ୍ର, ମୀନର ଅଧିପତି ଘର ମାଲିକ ବୁଧ, କନ୍ୟାର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ବୃହସ୍ପତି, ମକରର ଅଧିପତି ଶନି, କୁମ୍ଭର ଅଧିପତି ଶନି। ତେବେ ରାହୁ କେତୁଙ୍କର ତ ଘର ନାହିଁ। କ୍ରମିକ ଭାବରେ ରାହୁଙ୍କର ନକ୍ଷତ୍ର ଅଛି 6, 15, 24। କେତୁଙ୍କର ନକ୍ଷତ୍ର ଅଛି 1, 10, 19। କ୍ରମିକ ଭାବରେ 6 ନକ୍ଷତ୍ରଟି ପଡ଼ିଥାଏ ମିଥୁନ ରାଶିରେ, 15 ନକ୍ଷତ୍ରଟି ତୁଳା ରାଶିରେ, 24 ନକ୍ଷତ୍ରଟି ହେଉଛି କୁମ୍ଭ ରାଶିରେ ପଡ଼ିଥାଏ, ଯାହାକୁ ଆମେ କହୁଛେ ଆର୍ଦ୍ରା, ସ୍ୱାତି, ଶତଭିଷା। କେତୁଙ୍କର ସେମିତି 1, 10, 19, ଯାହାକୁ ମେଷ ରାଶି ଏବଂ ସିଂହ ରାଶି ଏବଂ ଧନୁ ରାଶିରେ ପଡ଼ିଥାଏ। ତେବେ ଆଲୋଚନାର କେନ୍ଦ୍ରବିନ୍ଦୁ, ବହୁତ ବନ୍ଧୁମାନଙ୍କର ମତାମତ, ସାରେ ଜଣେ ବ୍ୟକ୍ତି ଜୀବନସାଥୀ ଯେଉଁ ପାଇବ, ସେ ଉପରେ କିଛି ଆଲୋଚନା କରିବା। ଯେ ଆଲୋଚନାର ଯେଉଁ ଶୁଭ ବିବାହ ପାଇଁ ଆମେ ପ୍ରଥମେ ମନ ଭିତରେ ଗୋଟେ ପ୍ରଶ୍ନ ଉଠେ, ସେ ପ୍ରଥମେ ତାର ଦିଗ ନିରୂପଣ କରିବା ଏବଂ ସମୟ କେତେବେଳେ କିଛି ଜାଣିବା, ତାର ବାର, ତାରିଖ। ମୋ ଟପିକଟି ବଡ଼ ହେଇପାରେ, ବହୁତ ଜିନିଷ ଶିକ୍ଷଣ ହେଇପାରିବ ଏବଂ ଦୂରତା। ଆଚ୍ଛା, ଏଇଭଳି ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ପାଇଁ ହେଲେ ଆମେ ପ୍ରତ୍ୟେକ ରାଶିର ଯେମିତି ଜାଣିଗଲେ ଅଧିପତି ଗ୍ରହ, ସେମିତି ଦିଗ ଯଦି ଜାଣିବା, ତାହେଲେ ରବି ଏଇଠି ଲେଖି, ରବିଙ୍କର ହେଲା ପୂର୍ବ ଦିଗ, ଚନ୍ଦ୍ରଙ୍କର ବାୟୁକୋଣ, ମଙ୍ଗଳଙ୍କର ଦକ୍ଷିଣ, ବୁଧଙ୍କର ଉତ୍ତର, ବୃହସ୍ପତି ଐଶାନ୍ୟ, ବୃହସ୍ପତି ପରେ ଶୁକ୍ର ଅଗ୍ନିକୋଣ, ସର୍ଟ ଲେଖୁଛି, ଶୁକ୍ର ପରେ ଶନି ପଶ୍ଚିମ, ରାହୁ ନୈଋତ୍ୟ, କେତୁ ହେଲେ ଐଶାନ୍ୟ। ଆଚ୍ଛା, ସେଇଭଳି ଆମେ ଯଦି ଦୂରତା ଜାଣିବା, ତେବେ ଚର ସ୍ଥିର ଦ୍ୱାତ୍ମୀ, ଚର ସ୍ଥିର ଦ୍ୱାତ୍ମୀ, ଚର ସ୍ଥିର ଦ୍ୱାତ୍ମୀ, ଚର ସ୍ଥିର ଦ୍ୱାତ୍ମୀ। ତେବେ ଆମେ ଜାଣିବା କେମିତି ଦୂରତା ନା, ଏଠି ଲେଖିବା ମେଷ, କର୍କଟ, ତୁଳା ଏବଂ ମକର, ଇଏ ରାଶି ଯଦି ଆପଣଙ୍କ ସପ୍ତମାଧିପତି, ତେବେ ଘରଠାରୁ ଦୂରରେ ବିଭାଗର ହେବ। ସ୍ଥିର କହିଲେ ବୃଷ, ସିଂହ, ବିଛା ଏବଂ କୁମ୍ଭ ରାଶି ହେଇଥାଏ, ତାହେଲେ ଘରଠୁ ବା ଗୋଟିଏ ଜିଲ୍ଲା ମଧ୍ୟରେ ହେବ, ବେଶୀ ଦୂରତା ନୁହଁ। ଯଦି ଦ୍ୱାତ୍ମିକ ରାଶି ହେଇଥାଏ, ଧରାଯାଉ ମିଥୁନ, କନ୍ୟା, ଧନୁ, ମୀନ ରାଶି ହେଇଥାଏ, ତାହେଲେ ଅତି ନିକଟରେ ହେବ, ଧର 1 କିଲୋମିଟର, 2 କିଲୋମିଟର, ଗୋଟେ ପଞ୍ଚାୟତ ଭିତରେ ହେବ। ଇଏ ଯଦି ଜିଲ୍ଲା ବାହାରକୁ ଯାଉଛି, ଇଏ ଜିଲ୍ଲା ଭିତରେ ରହିବ। ଚର ହେଲେ ଜିଲ୍ଲା ବାହାରକୁ, ବୁଝିବା ପାଇଁ ସହଜ ପାଇଁ ଉଦାହରଣ ଦେଲି। ସ୍ଥିର ହେଲେ ଜିଲ୍ଲା ଭିତରେ, ଗୋଟିଏ ଜିଲ୍ଲା ଭିତରେ, ଦ୍ୱାତ୍ମିକ ହେଲେ ପଞ୍ଚାୟତ ଭିତରେ ବା ଗୋଟେ ବ୍ଲକ ଭିତରେ। ଆଚ୍ଛା, ଗ୍ରହମାନଙ୍କ ଦୂରତା ହିସାବରେ ଆମେ ଜାଣିଦେଲେ, ତାର ତାରିଖ କେମିତି ଜାଣିବା ନା, ରବିଙ୍କର ମୂଳାଙ୍କ 1, ଚନ୍ଦ୍ରଙ୍କ ମୂଳାଙ୍କ 2, ମଙ୍ଗଳଙ୍କ ମୂଳାଙ୍କ 9, ବୁଧଙ୍କ ମୂଳାଙ୍କ 5, ବୃହସ୍ପତି ମୂଳାଙ୍କ 3, ଶୁକ୍ରଙ୍କ ମୂଳାଙ୍କ 6, ଶନିଙ୍କର ମୂଳାଙ୍କ ହେଲା 8, ରାହୁଙ୍କ ମୂଳାଙ୍କ ହେଉଛି 4, କେତୁଙ୍କ ମୂଳାଙ୍କ ହେଉଛି 7। ରାହୁ ଶନିଙ୍କ ଭଳି ଫଳ ଦିଅନ୍ତି, ତାଙ୍କ ମୂଳାଙ୍କକୁ ସମାନ। କେତୁ ମଙ୍ଗଳ ଉପରେ କ'ଣ ମୂଳାଙ୍କ ସମାନ। ଏକ ଅର୍ଥ 1/10/1928 ତାରିଖ ସଂଯୋଗରେ ବିବାହ ହେବ। ବାର କହିଲେ ରବିବାର ବା ରବିବାର ସଙ୍ଗେ ବିବାହ। କେମିତି ଉଦାହରଣ ଦେଇ ବୁଝିବା। ଆମେ ଦିଗ ବିଷୟରେ ଜାଣିଲେ। ସମୟ ହେଉଛି ପ୍ରତ୍ୟେକ କାର୍ଯ୍ୟ ଶୁଭ କାର୍ଯ୍ୟ ହେବ, ସପ୍ତମ ଆଧିପତ୍ୟର ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତ ସମୟରେ କାର୍ଯ୍ୟମାନ ସମାପନ ହୋଇଥାଏ। ନିଜର ସାମାଜିକ ଦୃଷ୍ଟିକୋଣରୁ ସମୟର ପୂର୍ଣ୍ଣତା ହିସାବରେ ବାର ବିଷୟରେ ଜାଣିଲେ। ସପ୍ତମ ଆଧିପତ୍ୟର ବାର ହିସାବରେ ହେବ, ତାରିଖ ସପ୍ତମ ଆଧିପତ୍ୟର ମୂଳାଙ୍କ ତାରିଖ ହିସାବରେ ହେବ, ଦୂରତା ଚରସ୍ଥିର ହିସାବରେ ଜାଣିଲେ। ତେବେ ଉଦାହରଣ ନେବା, ଧରାଯାଉ ଜଣେ ବ୍ୟକ୍ତିର ମେଷ ଲଗ୍ନ ଅଛି, ତାର ସପ୍ତମ ଆଧିପତ୍ୟ ହେବ ଶୁକ୍ର। ତେବେ ସପ୍ତମ ଆଧିପତି ଶୁକ୍ର ଚର ଘର ହେଇଥିବା ତୁଳା ରାଶି, ତେଣୁ ଘରଠୁ ବହୁତ ଦୂରରେ ହେବ। ଶୁକ୍ରଙ୍କର ଦିଗ ହେଉଛି କ'ଣ ନା ଅଗ୍ନିକୋଣ ହେଇଥିବ। ଘରର ଯେଉଁ ସ୍ଥାନରେ ବସସ୍ଥାପନ କରୁଥିବେ, ପୃଥିବୀର ଅଗ୍ନିକୋଣ ଦେଖିବେନି, ସେହି ସ୍ଥାନଠାରୁ ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ହେବ। ତାରିଖ ହିସାବରେ 6, 15, 24 ତାରିଖ ସଂଯୋଗରେ ହେବ। ବିଶେଷ କରି ଶୁକ୍ରବାରଟି ଗୁରୁତର ରହୁଥିବ। ତେବେ ଜୀବନସାଥୀଙ୍କର ଉଦାହରଣ ସ୍ୱରୂପ ତାଙ୍କର ରାଶି ନକ୍ଷତ୍ର କ'ଣ ହେବ ନା ଶୁକ୍ରଙ୍କର ଯେଉଁ ରାଶି ନକ୍ଷତ୍ର ରହିଅଛି, ଉଦାହରଣ ସ୍ୱରୂପ ଶୁକ୍ରଙ୍କର ରାଶି ବୃଷ ବା ତୁଳା ରାଶି ହୋଇଥିବ। ତାଙ୍କର ନକ୍ଷତ୍ର ଯେମିତି ଆମେ ଜାଣିଛେ 2, 11 ଏବଂ 20, ସେଇ ନକ୍ଷତ୍ର ହୋଇଥିବ। ତେଣୁ ସେଇ ଅନୁସାରେ ଆପଣ ଜାଣିଦେବେ ଯେ 2/1 ବା 11/5 ବା 20/9। ବୁଝିହେଉଛି କଥା? ନକ୍ଷତ୍ର ଜାଣିଦେଲେ ରାଶି ବାହାର ସୁବିଧା ହେବ। ଆପଣ ଅନୁଭବ କରିବେ ଆପଣଙ୍କ ଜୀବନସାଥୀଟି ଠିକ୍ ଏଇ ରାଶି, ଆପଣଙ୍କ ରାଶି ଚକ୍ର ଯଦି ଥାଏ, ସେ ଅନୁସାରେ ଠିକ୍ ହୋଇଛି କି ନାହିଁ ମତାମତ କିଛି ପ୍ରଦାନ କରିବେ। କାରଣ ଏଇ ବିଦ୍ୟା ହେଉଛି ଘର୍ଷଣ। ମୁଁ ଯାହା ଜାଣିଛି ଆପଣଙ୍କର ଉପସ୍ଥାପନ କରୁଛି, ଆପଣମାନେ ଜାଣିଛନ୍ତି ମୋତେ ଉପସ୍ଥାପନ କରିବେ, ଏହାଦ୍ୱାରା ବିଦ୍ୟା ପରିମାର୍ଜିତ ହୋଇଥାଏ। ତେବେ ଆଜି ଆମେ ଆଲୋଚନା କରୁଅଛି। ଆଉ ଗୋଟେ କଥା ମନ ଭିତରେ ପ୍ରଶ୍ନ ଉଠେ, ଧରାଯାଉ ମେଷ ଲଗ୍ନ, ସପ୍ତମ ଘରେ କେହି ନାହାନ୍ତି, ସପ୍ତମାଧିପତି ମାଲିକ ଶୁକ୍ର ଚର ଘର, ମାନେ ଚର ଘରରେ ଯେକୌଣସି ଚର ଘର ଅଛନ୍ତି, ତେବେ ସେଠି କ'ଣ ହେବ? ତା ତ ଘରଠୁ ସେଇ କୋଣରେ ଦୂରତ୍ୱରେ ହେବ। ସପ୍ତମ ଆଧିପତି ଶୁକ୍ର ସ୍ଥିର ଘରେ ଅଛନ୍ତି, ତା ତ ସେ ଜିଲ୍ଲା ଭିତରେ ହେବ, କିନ୍ତୁ କୋଣଟି ସେୟା ରହିବ। ସପ୍ତମ ଅଧିପତି ଦ୍ୱାତୀୟ ଘରେ ଅଛନ୍ତି, ତା ତ ସେ ପଞ୍ଚାୟତ ଭିତରେ ହେବ, କିନ୍ତୁ ବହୁତ ନିକଟରେ ହେବ। ଆଚ୍ଛା ଦର୍ଶକ ବନ୍ଧୁ, ଆମେ ଏ ବିଷୟରେ ଜାଣିଲେ, କିନ୍ତୁ ବହୁତ କ୍ଷେତ୍ରରେ ନିଜର ଅନୁଭବ ଅନୁଭୂତିକୁ ଏକାଧିକ କୁଣ୍ଡଳୀ ମୁଁ ଏଥିରେ ଅନୁଧ୍ୟାନ କରିଛି ଯେ ସପ୍ତମ ଘରର ମାଲିକଙ୍କ ଗୃହର ଅଧିପତିଙ୍କର ନକ୍ଷତ୍ର କିମ୍ବା ରାଶି ବିଶେଷ କରି ଜୀବନସାଥୀ ମିଳୁଅଛି। ତେବେ ସୀମିତ ସମୟ ମଧ୍ୟରେ ଆମେ ଆଜି ଆଲୋଚନା କଲେ ଦିଗ, ସମୟ, ବାର, ତାରିଖ, ଦୂରତା ଏବଂ କେଉଁ ରାଶି ବା ନକ୍ଷତ୍ର ଜାଣିପାରିବା। ତେବେ କିଛି ମୂଳାଙ୍କ ଉପରେ ସର୍ଟ ଲେଖିଦେଲି, ସବୁ ଗ୍ରହଙ୍କର ମୂଳାଙ୍କ ଏବଂ ତାଙ୍କର ଦିଗ ବା କର୍ଣ୍ଣ ଲେଖିଲି, ଚର ସ୍ଥିର ଦ୍ୱାତି ବିଷୟ ଲେଖିଲି। ମୋର ଯଦି ପୂର୍ବ ଭିଡ଼ିଓ କିଛି ଦେଖୁଥିବେ, ତେବେ ବହୁତ ମୂଳାଙ୍କ, ଧ୍ରୁବାଙ୍କ, ଭାଗ୍ୟାଙ୍କ, ଗ୍ରହମାନଙ୍କ ସ୍ୱଗୃହ ମାନେ ମିତ୍ର ଗୃହ, ଉଚ୍ଚସ୍ଥ, କେନ୍ଦ୍ରସ୍ଥ, କୋଣସ୍ଥ ସବୁ ଟିକେ ଟିକେ ଆଲୋଚନା କରିଛି। କିନ୍ତୁ ବହୁତ ବନ୍ଧୁମାନଙ୍କର ରହିଛି, ସାର୍ ଟିକେ ବିବାହ ବିଷୟରେ କିଛି କହିବେ, ସମୟ ତ ପାଉନାହିଁ, ବହୁତ କିଛି ଜାତକ ବାସ୍ତୁ କାର୍ଯ୍ୟ, ଅଫିସଟି ମଧ୍ୟ ଟିକେ ଘରଠୁ ଦୂରକୁ ଯାଇଛି। ତ ସେ ସ୍ଥାନରେ ମୁଁ ଆଜି ମନୋନୀତ କଲି ପ୍ରୋଗ୍ରାମଟି କରିବା ପାଇଁ ଯେ ଏହା କେତେ ଦୂର ହୃଦୟସ୍ପର୍ଶୀ ହେଉଛି। କହିବା ସମୟରେ ଆଲୋଚନାରେ ଉଦାହରଣ ଦେବା ତ୍ରୁଟି ବୃତ୍ତି ହେବ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ଯାହା ଶିକ୍ଷଣ ହେବ ଗ୍ରହଣ କରୁଥିବେ, ଯାହା ମୋ ପାଇଁ ଶିକ୍ଷଣ ହେବ, ବିଦ୍ୟା ଆଉ ଉନ୍ନତ ହେବା ପାଇଁ ସୁମତାମତ କମେଣ୍ଟ ବକ୍ସ ଭିତରେ ଭଲ ପାଇବା ଆଦାୟ ଦେଉଥିବେ। ଯଦି ଚ୍ୟାନେଲଟିକୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରିବା ସହିତ ସୁମତାମତ ଦେବାକୁ ଭୁଲିବେନି। ତେବେ ରହୁଛି, ଆଉ କ'ଣ କଲେ ଭିଡ଼ିଓ ଟିକେ ଉନ୍ନତ ହୋଇପାରିବ ସୁମତାମତ ଦ୍ୱାରା ଜଣେଇବେ ଯଦି ମୁଁ ଆଉ ଟପିକ୍ କିଛି କରିପାରିବି। ତେବେ ରହୁଛି, ଜୟ ଜଗନ୍ନାଥ।